ବ୍ରେକ୍ ପରେ ସ୍ୱାଗତ। ଦୋଳ ପୂର୍ଣ୍ଣିମା ଅବସରରେ ଭଦ୍ରକ ତିହିଡ଼ି ବାର ଅଞ୍ଚଳରେ ଅନନ୍ୟ ପରମ୍ପରା। କାହିଁ କେତେ କାଳରୁ ଏଠାରେ ପାଳନ ହୋଇଆସୁଛି କୁମ୍ଭ ମେଳା। ଯାଦବ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ମେଳାରେ ଏକତ୍ରିତ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପାରମ୍ପରିକ ବେଶରେ ଯାଦବମାନେ ଗାଁରୁ କୁମ୍ଭ ଭାରରେ ନେଇ ବାଜା ରୋଷଣୀ ସହ ଶୋଭାଯାତ୍ରା କରିଥିଲେ। ପରେ ସନ୍ଧ୍ୟାରେ ଯାଦବମାନେ ଏକାଠି ହୋଇ କୁମ୍ଭ ବୁଡ଼ ପକାଇବା ସହ ନୂଆ ବସ୍ତ୍ର ପିନ୍ଧି ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି।
ବାର ଐତିହାସିକ କୁମ୍ଭମେଳା ଏ 1930 ମସିହା ଠାରୁ ଚାରିମାଲ ଯାଦବ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏହି କୁମ୍ଭମେଳାଟି ପୂର୍ଣ୍ଣମୀ ଦିନ, ଦୋଳ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୁଏ। ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ପୂଜା କରନ୍ତି। ନାଳିଆ ନଦୀରେ ମାନେ କୁମ୍ଭ ବୁଡ଼ାଯାଇ ଏଠି ଗୋ ପୂଜା କରାଯାଏ ଏବଂ ସେଦିନ ତମାମ ଉପାସ ଥାଆନ୍ତି ଯାଦବମାନେ।
କୁମ୍ଭର ମୁଁ ନଦୀରେ ବୁଡ଼େଇଲି, ବୁଡ଼େଇକି ମୁଁ ଏବେ ଘରକୁ ଫେରୁଛି। ଘରୁ ଯାଇକି ଆମ ଠାକୁର, ଆମ ଦୀପାରିଙ୍କ ଠାକୁର ଚାରିପିଠି ସାତ ଭେଡ଼ା ବୁଲେଇବୁ। ବୁଲି ସାରିଲା ପରେ ଘରକୁ ଯିବୁ। ଘରୁ ଆମର ଭାଉଜ, ବଡ଼ ଭାଉଜ ଯିଏ ଥିବେ, ସିଏ ଆମକୁ ସମର୍ପଣ କରିକି ଆମକୁ ବନ୍ଧେଇବେ। ବନ୍ଧେଇ ସାରିଲା ପରେ ସେ ଯେଉଁ କଳସ ଆମେ ନେଇକି ଯାଉଛୁ, ତାକୁ ନେଇକି ଗୁରୁ ଗୁହାଳେ ରଖିବୁ। ଆରସା ପିଠା, ସେ ପିଠାକୁ ନେଇକି ଗୁହାଳେ ପୂଜା କରିବେ।
ଏଇଟା ଚାରି ମହଲା ବିଶିଷ୍ଟ କୁମ୍ଭମେଳା। ଏଇଟା ବହୁତ ଆଡ଼ୁ ଲୋକମାନେ ଆସିକି ଏଠି ଏନ୍ଜୟ କରନ୍ତି। ଏଠି ଆମର ନୂତନ ଘାଟ ଗୋଟେ ପ୍ରତିଷ୍ଠା କରାହେଇଛି। ଏଠି ଆଜି ଆମର ଶଙ୍କରାଚାର୍ଯ୍ୟଙ୍କର ସମୁଦ୍ର ମନ୍ଥନର ଆଳତି କଲା ଭଳି ଆମେ ଆଜି ଆସିଛୁ ବ୍ରାହ୍ମଣ ଅତିଥି ହେଇକି ଆଜି ଏଇ ସନ୍ଧ୍ୟା ଆଳତି କରିବା ପାଇଁ କୁମ୍ଭମେଳା ବିଷୟରେ।
ପ୍ରତୀକ୍ଷାର ଅନ୍ତ 3 ଦିନର ମାରାଥନ ଆଲୋଚନା ପରେ ଶେଷରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଦିଲ୍ଲୀରେ ଗୁରୁବାର ବିଜେପିର ବୈଠକ ପରେ ଓଡ଼ିଶାର 99 ପ୍ରାର୍ଥୀମାନଙ୍କ ନାମ ଉପରେ ମୋହର ଲଗାଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର 147ଟି ବିଧାନସଭା ଆସନ ମଧ୍ୟରୁ 99ଟି ଆସନ ଲାଗି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଓଡ଼ିଶାର 99 ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 147ଟି ଆସନରୁ 99ଟି ବିଧାନସଭା ଆସନ ଲାଗି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଦାମୋଦର ରାଉତ ବାଲିକୁଦାରୁ ଲଢ଼ିବେ। ସେହିପରି ପଦ୍ମପୁରରୁ ପ୍ରଦୀପ ପୁରୋହିତ, ଅତାବିରାରୁ ମିଲନ ସେଠ, ବ୍ରଜରାଜନଗରରୁ ରାଧାରାଣୀ ପଣ୍ଡା, ତଳସଲାରୁ ଭବାନୀ ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପାଲିରୁ ଜଗବନ୍ଧୁ ବେହେରା, ରାଉରକେଲାରୁ ନିହାର ରାୟ, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣାଇରୁ ଅନିଲ ବାଲା, କୁଚିଣ୍ଡାରୁ ରବି ନାରାୟଣ ନାୟକ, ରେଙ୍ଗାଲିରୁ ନାଉରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ତେଲକୋଇରୁ ଧନଞ୍ଜୟ ସିଦ୍ଧୁ, ଘସିପୁରାରୁ ପୃଥ୍ୱୀରାଜ କହଁର, ଆନନ୍ଦପୁରରୁ ଭାଗୀରଥୀ ସେଠୀ, ପାଟଣାରୁ ଭବାନୀ ଶଙ୍କର ନାୟକ, କେନ୍ଦୁଝରରୁ ମୋହନ ମାଝୀ, ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆ, ସାରସକଣାରୁ ବୁଧନ ମୁର୍ମୁ, ବାଙ୍ଗିରିପୋଷିରୁ ସୁକୁଡ଼ା ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଉଦଳାରୁ ଭାସ୍କର ମଢ଼େଇ, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ଜଳେଶ୍ୱରରୁ ଜୟନାରାୟଣ ମହାନ୍ତି, ବାଲେଶ୍ୱରରୁ ମଦନମୋହନ ଦତ୍ତ, ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସ, ସୋରରୁ ରାକେଶ ମଲ୍ଲିକ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡା, ବାସୁଦେବପୁରରୁ ମାଧବାନନ୍ଦ ମଲ୍ଲିକଙ୍କୁ ଟିକେଟ୍ ମିଳିଛି। ସେହିପରି ଧାମନଗରରୁ ବିଷ୍ଣୁ ସେଠୀ, ଚାନ୍ଦବାଲିରୁ ମନମୋହନ ସାମଲ, ବିଞ୍ଝାରପୁରରୁ ବବିତା ମଲ୍ଲିକ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ତୁଷାର ପରିଡ଼ା, ଯାଜପୁରରୁ ଗୌତମ ରାୟ, କୋରେଇରୁ ବିଶ୍ୱଜିତ ନାୟକ, ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳରୁ ଅଶୋକ ନାୟକ, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ପରଜଙ୍ଗରୁ ବିଭୂତି ପ୍ରଧାନ, ପାଲଲହଡ଼ାରୁ ଅଶୋକ ମହାନ୍ତି, ତାଳଚେରରୁ କାଳନ୍ଦୀ ସାମଲ, ଅନୁଗୁଳରୁ ପ୍ରତାପ ପ୍ରଧାନ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ଲୋଇସିଂହାରୁ ମୁକେଶ ମହାଲିଙ୍ଗ, ପାଟନାଗଡ଼ରୁ କେଭି ସିଂ ଦେଓ, ଟିଟଲାଗଡ଼ରୁ ଅଶୋକ ଡୋରା, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ଖରିଆରରୁ ରୀତାରାଣୀ ବାଗାତି, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରରୁ ଗୌରୀ ମାଝୀ, ଲାଞ୍ଜିଗଡ଼ରୁ ରମେଶ ମାଝୀ, ଜୁନାଗଡ଼ରୁ ମନୋଜ ମେହେର, ଧର୍ମଗଡ଼ରୁ ଅନନ୍ତ ପ୍ରତାପ ଦେଓ, ନର୍ଲାରୁ ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ାରୁ କରେନ୍ଦ୍ର ମାଝୀ, ଜି ଉଦୟଗିରିରୁ ଅର୍ଚ୍ଚନା ପ୍ରଧାନ, କଣ୍ଟାମାଳରୁ କହ୍ନେଇ ଡାଙ୍ଗ, ବୌଦ୍ଧରୁ ସୁଶାନ୍ତ ପ୍ରଧାନ, ବଡ଼ମ୍ବାରୁ ବିଜୟ କୁମାର ଦଳ ବେହେରାଙ୍କୁ ମିଳିଛି ଟିକେଟ୍। ସେହିପରି ବାରବାଟୀରୁ ସମୀର ଦେ, ଚୌଦ୍ୱାରରୁ ନୟନ କିଶୋର ମହାନ୍ତି, କଟକ ସଦରରୁ ଦିଲ୍ଲୀପ ମଲ୍ଲିକ, ସାଲେପୁରରୁ ପ୍ରକାଶ ବେହେରା, ମାହାଙ୍ଗାରୁ ଶାରଦା ପ୍ରଧାନ, ଆଳିରୁ ଦୋଳଗୋବିନ୍ଦ ନାୟକ, ରାଜନଗରରୁ ଅଲେଖ ଜେନା, ତିର୍ତ୍ତୋଲରୁ ରମାକାନ୍ତ ଭୋଇ, ଜଗତସିଂହପୁରରୁ ସତ୍ୟବ୍ରତ ମହାପାତ୍ର, କାକଟପୁରରୁ ତୁଷାରକାନ୍ତି ବେହେରା, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟରୁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଏକାମ୍ରରୁ ବାବୁ ସିଂ, ଖୋର୍ଦ୍ଧାରୁ କାଳୁ ଖଣ୍ଡାୟତ ରାୟ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରଣପୁରରୁ ସୁରମା ପାଢ଼ୀ, ଖଣ୍ଡପଡ଼ାରୁ ସିଦ୍ଧାର୍ଥ ସିଂ ମର୍ଦ୍ଦରାଜ, ମାଲକାନଗିରିରୁ ଆଦିତ୍ୟ ମାଢ଼ି, ପଟାଙ୍ଗୀରୁ ରାମଚନ୍ଦ୍ର ପାଙ୍କି, କୋଟପାଡ଼ରୁ ଖଗେଶ୍ୱର ପୂଜାରୀ, ଲକ୍ଷ୍ମୀପୁରରୁ କୁମୁଦ ସାଉନ୍ତ, ବିଷମ କଟକରୁ ଶିବଶଙ୍କର ଉଲାକା, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ, ଚିକିଟିରୁ ମନୋରଞ୍ଜନ ଜ୍ଞାନ ସାମନ୍ତରାୟ, ଗୋପାଳପୁରରୁ ବିଭୂତି ଜେନା, ସାନଖେମୁଣ୍ଡିରୁ ବିଜୟ ସ୍ୱାଇଁ, ଖଲିକୋଟରୁ ଭାରତୀ ବେହେରା, ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକ ଏବଂ ନୟାଗଡ଼ରୁ ଇରାନୀ ରାୟଙ୍କୁ ଟିକେଟ୍ ଦେଇଛି ବିଜେପି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପ୍ରାର୍ଥୀ ହେଇଛୁ ବା ପାର୍ଟି ଯେତେବେଳେ ଆମକୁ ଦାୟିତ୍ୱ ଦେଇଛି ବା ନିଷ୍ପତ୍ତି ନେଇଛି ଆମ ସପକ୍ଷରେ, ନିଶ୍ଚିତ ଭାବରେ ଉତ୍ସାହିତ ହେବା ସ୍ୱାଭାବିକ। ଦେଖନ୍ତୁ, କଟକ ସଦର ତ ପଦ୍ମ ଫୁଟିବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ।
ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଘୋଷିତ ହୋଇଥିବା 99 ଜଣ ପ୍ରାର୍ଥୀଙ୍କର ତାଲିକାରେ ଅନେକ ବଡ଼ ନେତାଙ୍କ ନାଁ ରହିଥିବା ବେଳେ ନୂଆକରି ଦଳରେ ସାମିଲ ହୋଇଥିବା ନେତାଙ୍କୁ ବି ଟିକେଟ୍ ମିଳିଛି। ଏପରିକି ନିକଟରେ ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ଅଧିକାଂଶ ନେତାଙ୍କୁ ଦଳ ଟିକେଟ୍ ଦେଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦାମୋଦର ରାଉତଙ୍କୁ ବାଲିକୁଦା ଏରସମା ଆସନରୁ ଦଳ ପ୍ରାର୍ଥୀ କରିଥିବା ବେଳେ କୁସୁମ ଟେଟେଙ୍କୁ ଦଳ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିଛି। ଅନ୍ୟପଟେ ପ୍ରକାଶ ବେହେରାଙ୍କୁ ସାଲେପୁରରୁ ଦଳ ପ୍ରାର୍ଥୀ କରିଥିବା ବେଳେ ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ସେହିପରି ସିମୁଳିଆରୁ ପଦ୍ମଲୋଚନ ପଣ୍ଡା ହୋଇଛନ୍ତି ପ୍ରାର୍ଥୀ। ଏହାବାଦ ବର୍ତ୍ତମାନ ବିଧାୟକ ଥିବା 10 ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କୁ ଟିକେଟ୍ ପରିବର୍ତ୍ତନ ହୋଇଛି। ଚିଲିକା ବିଧାୟକ ବିଭୂତି ଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ତାଙ୍କ ପୁତୁରା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି ଟିକେଟ୍। ସେପଟେ ଖଡ଼ିଆଳ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କର ଟିକେଟ୍ କଟିଛି। ବିଜେପିର ମୋଟ 99 ଆସନରୁ 8 ମହିଳାଙ୍କୁ ମିଳିଛି ଟିକେଟ୍। ନିକଟରେ ବିଜେଡିରୁ ଇସ୍ତଫା ଦେଇ ବୁଧବାର ବିଜେପିରେ ସାମିଲ ହୋଇଥିଲେ କୁସୁମ ଟେଟେ। ଆଉ ଗୋଟିଏ ଦିନରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। କୁସୁମଙ୍କୁ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କରିଛି। ସେହିପରି ପୁଣି ଥରେ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ିବେ ରାଧାରାଣୀ ପଣ୍ଡା। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଖଲିକୋଟ ବିଧାନସଭା ଆସନ ପାଇଁ ଭାରତୀ ବେହେରା, ରଣପୁର ବିଧାନସଭା ଆସନ ପାଇଁ ସୁରମା ପାଢ଼ୀ, ନୟାଗଡ଼ ବିଧାନସଭା ଆସନ ପାଇଁ ଇରାନୀ ରୟଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ସେହିପରି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଅର୍ଚ୍ଚନା ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଞ୍ଝାରପୁର ଆସନରୁ ବବିତା ମଲ୍ଲିକଙ୍କୁ ଟିକେଟ୍ ଦେଇଛି ଦଳ। ବହୁ ମାନସ ମନ୍ଥନ ପରେ ଏକାଥରକେ 99ଟି ବିଧାନସଭା ଓ 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏପଟେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କର ଭିଡ଼ ଜମୁଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କେତେକ ଆଶାୟୀଙ୍କର ଟିକେଟ୍ କଟିବା ପରେ ଏବେ ଘୋଷଣା ହେବାକୁ ଥିବା ଅନ୍ୟ ଆସନର ପ୍ରାର୍ଥୀ ତାଲିକାକୁ ନେଇ ଆଶା ଆଶଙ୍କାରେ ପ୍ରାର୍ଥୀ। ସେହିଭଳି ବିଜେଡି ପକ୍ଷରୁ ନୂଆ ଚେହେରାକୁ ସୁଯୋଗ ମିଳୁଛି କି ନାହିଁ, ପୁରୁଣାଙ୍କ ଉପରେ ଦଳ ଭରସା କରୁଛି। ଏହା ନେଇ ରାଜନୈତିକ ମହଲରେ ଉତ୍କଣ୍ଠା। ଏଥିସହ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9 ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢୁଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ।
ବିଜେପିର ୱେଭ୍ ଥିବା ସତ୍ତ୍ୱେ ଶେଷ ପର୍ଯ୍ୟାୟରେ 7ରୁ 7 ଜିଲ୍ଲା ପରିଷଦ ଏବଂ 2ରୁ 2 ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସିମୁଳିଆ ଖଇରା ବ୍ଲକରେ ଆମେ ଜିତେଇଲୁ। ବର୍ତ୍ତମାନ ମୁଁ ଭଲ ଭାବେ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଠିକ୍ ଡିସିସନ୍ ନେବେ।
ମୁଁ ତ ପ୍ରଥମ ଦାବିଦାର ଅଛି, ଯେହେତୁ ମୁଁ ଆଗରୁ ବିଧାୟକ ଥିଲି, ତେଣୁ ମୁଁ ପ୍ରଥମ ଦାବିଦାର ଟିକେଟ୍ ପାଇଁ।
ନମିନେସନ ଯେଉଁଦିନ ଯେଉଁ ଅଞ୍ଚଳର ଯେଉଁ ଫେଜ୍ରେ ନିର୍ବାଚନ ହେବ, ତାର ଯେଉଁ ଶେଷ ତାରିଖ ଅଛି, ସେ ଭିତରେ ଆମର ସକଳ ପ୍ରାର୍ଥୀ ନମିନେସନ ଫାଇଲ୍ କରିବେ।
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।